ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି ଯେ ଯେଉଁ ପିଲାମାନେ 2019 ମସିହାରେ OTET qualify କରିପାରିନଥିଲେ ଏବଂ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିନଥିଲା, ତ ସେମାନେ କେସ୍ କରିବେ କି ଷ୍ଟ୍ରାଇକ୍ କରିବେ ଏବଂ ଯଦି ବି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ତ ସେମାନଙ୍କର କ'ଣ ଅସୁବିଧା ଅଛି, ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ କହି ରଖୁଛି, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା BSE Odisha ତରଫରୁ ଆପଣମାନଙ୍କୁ ଗୋଟେ ଧମକ ମିଳିଛି ଯେ ଯଦି ଆପଣମାନେ ବିନା ପରମିସନରେ ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ତ ଆପଣମାନଙ୍କୁ ନିଶ୍ଚିତ ଦଣ୍ଡ ଭୋଗିବାକୁ ପଡ଼ିବ, ଅର୍ଥାତ୍ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତ ଆପଣଙ୍କର ମୋର ପର୍ସନାଲ୍ ଭ୍ୟୁ ଅନୁସାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ବି ଆପଣମାନେ OTET qualify କରିପାରିନାହାନ୍ତି, ତ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର ଜୁନ୍ ଜୁଲାଇ ଭିତରେ ପୁଣି ଥରେ OTET ବାହାରିବ। ଏବଂ ଯଦି ବି ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ତ ଆପଣଙ୍କର ଏଇଟା କ୍ୟାରିୟର ରିସ୍କ, କାହିଁକି ଆପଣ ଯଦି ବି ଆପଣ ବିନା ପରମିସନ୍ରେ ଯାଉଛନ୍ତି, ତ ଆପଣମାନଙ୍କୁ ନିଶ୍ଚିତ ଆପଣମାନଙ୍କୁ କିଛି ନା କିଛି ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତ ତେଣୁ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ। ଏବଂ ଯେଉଁ ପିଲାମାନେ କ୍ୱାଲିଫାଏ କରିଯାଇଛନ୍ତି, ତ ସେମାନଙ୍କ କଥା ଅଲଗା, କାରଣ ସେମାନେ ଯେଉଁ ଆପଣଙ୍କର 2020 ମସିହାରେ ଜେଟି ରିକ୍ରୁଟମେଣ୍ଟ ଆସୁଛି, ତ ସେମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣମାନେ ୟା ପରବର୍ତ୍ତୀ ଫେଜ୍ରେ ଆପଣମାନେ ନିଶ୍ଚିତ କ୍ୱାଲିଫାଏ କରିବେ। ଏବଂ ଏଇ ଯେଉଁ ରହିଛି ଆପଣମାନଙ୍କର ତ୍ରୁଟି, ତ ଏ ତ୍ରୁଟି ଆପଣଙ୍କର ବୋର୍ଡ଼ ନିଜେ ଜାଣିଶୁଣି ହିଁ କରିଛି, ଯେଉଁଟାକି ଆପଣମାନଙ୍କର ସ୍କ୍ରିପ୍ଟ ଭୁଲ ପାଇଁ ଆପଣମାନେ କୌଣସି ମାର୍କ ପାଇନାହାନ୍ତି ଏବଂ ଯେଉଁମାନେ ବି ଚ୍ୟାଲେଞ୍ଜିଂ କରିଛନ୍ତି, ତ ସେଇମାନେ ହିଁ ଓନ୍ଲି ଆପଣଙ୍କର ମାର୍କ ପାଇଛନ୍ତି। ତା ସହିତ ଦେଖନ୍ତୁ, ଯଦି ଏଥିପାଇଁ ଆପଣମାନେ କେସ୍ କରୁଛନ୍ତି, ତ କେସ୍ କଲେ ଆପଣମାନଙ୍କୁ ଆଶାତୀତ ଫଳ କେବେ ବି ମିଳିବନି, କାରଣ ଆପଣମାନଙ୍କର ଯେଉଁ ରହିଛି ଦାବି, ତ ଗ୍ରେସ୍ ମାର୍କ ଆପଣମାନଙ୍କୁ କେବେ ବି ମିଳିପାରିବ ନାହିଁ। ଏବଂ ଯଦି ବି ଆପଣ କେସ୍ରେ ରହିଲେ, ତ କେସ୍ ପାଇଁ ଏହାର ଫାଇନାଲ୍ ରେଜଲ୍ଟ କେବେ ଆସିବ, ତ ତାର ମଧ୍ୟ ସଠିକଟା ଆକଳନ କରାଯାଇପାରିବ ନାହିଁ। କାରଣ ଆପଣମାନେ ଜାଣିଥିବେ, ତ ୟା ପୂର୍ବଥର ଆପଣମାନଙ୍କର ଯେଉଁ ଥିଲା ଶିକ୍ଷା ସହାୟକ ନିଯୁକ୍ତିରେ, ତ କ'ଣ ପିଲାମାନଙ୍କର ଅସୁବିଧା ହେଇଛି, ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଆପଣମାନେ ତେଣୁ ମୋ ପର୍ସନାଲ୍ ଭ୍ୟୁ ଅନୁସାରେ ତ ଆପଣମାନେ ଜମାରେ ବି କେସ୍ କରନ୍ତୁ ନାହିଁ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି, ଯେଉଁ ପିଲାମାନେ ଆପଣଙ୍କର 2019 ମସିହାରେ OTET qualify କରିଛନ୍ତି, ତ ସେମାନଙ୍କର ଅଲରେଡ଼ି ଆପଣମାନଙ୍କର ସାର୍ଟିଫିକେଟ୍ ପ୍ରିଣ୍ଟିଂ ଚାଲୁଛି, ଯାହାକି ଆପଣମାନଙ୍କୁ ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ବୋର୍ଡ଼ ଆଉଥରେ ଆପଣମାନଙ୍କୁ କେବେ ବି ସୁଯୋଗ ଦେବନି ଯେ ଆପଣମାନେ ଆଉଥରେ ଷ୍ଟ୍ରାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ରହିଛି ତ୍ରୁଟି ଏବଂ ଆପଣମାନଙ୍କର ଯେଉଁ ଗ୍ରେସ୍ ରହିଛି, ତ ସେ କେବେ ବି ଆପଣମାନଙ୍କୁ ଏହା ପ୍ରଦାନ କରିପାରିବ ନାହିଁ। ଏବଂ ଯଦି ବି ଆପଣମାନେ ଷ୍ଟ୍ରାଇକ୍ କରୁଥାନ୍ତି, ତ ନିଶ୍ଚିତ ଆପଣମାନେ ପରମିସନ୍ ନେଇକି ଷ୍ଟ୍ରାଇକ୍ କରନ୍ତୁ, କାରଣ ଆପଣମାନେ 30 ତାରିଖ ଷ୍ଟ୍ରାଇକ୍ କରିବା ପାଇଁ ଯୋଜନା ରଖିଥିଲେ, ଯାହାକି ଆପଣମାନଙ୍କର ଏକ୍ସ କ୍ୟାଡର ଟିଚର ସଂଘ ସେଦିନ ଆପଣଙ୍କର ରହିଛି, ଷ୍ଟ୍ରାଇକ୍ ରହିଛି। ତ ଆପଣମାନେ ଯଦି ବି ଯୋଗ ଦେବେ, ତ ଆପଣମାନେ ନିଶ୍ଚିତ ପରମିସନ୍ ନେଇ ଯୋଗ ଦିଅନ୍ତୁ। ତେଣୁ ମୋ ପର୍ସନାଲ୍ ଭ୍ୟୁ ଅନୁସାରେ ମୁଁ ଆପଣମାନଙ୍କୁ କହି ରଖିଲି ଯେ ଆପଣମାନେ ଜମାରୁ ବି ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ଆପଣମାନଙ୍କୁ ବହୁତ କିଛି ସୁଯୋଗ ମିଳିବ, ଯାହାକି ଆପଣମାନେ ଆଉ ଥରେ OTET ଦେଇକି ଆପଣମାନେ କ୍ୱାଲିଫାଏ କରିବେ ଏବଂ ଆପଣମାନେ ଆଉ ଥରେ ମଧ୍ୟ ସୁଯୋଗ ପାଇବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ନ୍ୟୁଜ୍, ଯାହାକି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯାହା ବି ଏଜୁକେସନାଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିବେ। ତା ସହିତ ଆପଣ ନିଶ୍ଚିତ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକ, ଧନ୍ୟବାଦ।